ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କୁମାର ବ୍ଲଗ୍ସକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୋର ଯେଉଁ ଭିଡ଼ିଓ ସବୁ ନୂଆ ଅପଡ଼େଟ୍ ମୁଁ ଛାଡ଼ୁଛି, ତ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ, ତ ଆପଣମାନେ ଦେଖିବେ। ଏବଂ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଯାଇଛି ସକାଳ। ଆପଣ ଦେଖିପାରୁଥିବେ, ଏ ଯେଉଁ ରାସ୍ତା ଇଏ ଖରାପ ହେଇଯାଇଛି, ତ ସେଥିପାଇଁ ଘରର ମାଲିକ ଆଜି ରିପେୟାର କରିବା ପାଇଁ ବଜରି ଗାଡ଼ି ନେଇ ଆସିଛନ୍ତି। ଆଜି ଫାଇନାଲି ରାସ୍ତା ହେଇଯିବ ଆମର ଠିକ୍।
ଏଇ ତ ସକାଳୁ ରାତି ପାଇଲାନି, ଭେଣ୍ଡି ଆରମ୍ଭ କରିଦେଲୁ। କେତେ ଭେଣ୍ଡି ଖାଉଥିଲୁ ତୁ? ଭଲ ଲାଗୁଛି ଭେଣ୍ଡି। ବେ ବୋଇତାଳୁଟା ଏର କାହିଁ କାଟିଲୁ? ପତଳା ପତଳା କରି କାଟିକି।
ପତଳା ପତଳା କାଟିଲେ ପୁରା ସିଝି ହେଇଯିବ। ଏଇରକମ ଖାଇବା ଦେଖିବ, ସେ ଇଏ ହେଇଯିବ ଠିକ ଠାକ। ତମର ଖାଇବା କଥା ଖାଇବ। ମୁଁ ତାପରେ ଛୁରୀ ତ କାଟି ହଉନାହିଁ, ସେ ଯୋଉ ଟାଣ ହେଇଛି, ପତଳା ହେଇଯାଇଛି।
ତନେ ଗୋଟେ କାଟିଦେଲୁ, ଲୋକ ଆଣିବି ନା।
ଛୁରୀ ଧାର ବି ମରିଗଲା, ସେ ଯୋଉ ଇଏ ବୋଇତାଳୁ ଜୋରସେ ମାନେ ତମେ କହିବ ମୁଁ ଆଣିଥିଲି।
ତତେ ମୁଁ ନେଇକି ଯାଇଥିଲି କଣ ନା ସେଇ ରଙ୍ଗି ନେଇଥାନ୍ତି।
ଯାହା ବି ହଉ, ସାଙ୍ଗରେ ଆଣିଥିଲେ ନା ତମେ ଆଣିଥିଲ ନା ବାଛିକି?
ଚାଲ। ଭଙ୍ଗା ଡ୍ରାଇଭର।
ଯାଉ, ଆମର ଏଠି ଆଜି ରାସ୍ତା କାମ ଷ୍ଟାର୍ଟ ହେଇଗଲା, ଆଜି ସରିଯିବ, ଆଉ ଟେନସନ୍ ନାହିଁ ଆଉ ଗାଡ଼ି ଭିତରକୁ ନେବା ପାଇଁ ଘର ଭିତରକୁ। ଆମ ଏଠିର ଏବେ ପୂଜା ହେଇଯାଇଛି ଶେଷ, ଆପଣ ଦେଖିପାରୁଥିବେ। ଏବେ ଖାଇବା ପାଇଁ ଚାଲନ୍ତୁ ଯିବା। କ'ଣ ଅଛି ଆମ ଏଠି ରାଞ୍ଚି ସବୁ ଦେଖିବା।
ଲଙ୍କା ଧୂଆଁ ଦଉଛି ସବୁବେଳେ। ତୁ ତ ପଖାଳ ଖାଇବୁନି, ତତେ ତୁ ତ ଖାଇବୁନି ମନା କରୁଥିଲୁ କାଲି। କାଲି କହୁଥିଲୁ ପଖାଳ ମୁଁ ଖାଇବି। ନା, ତ ଖାଇବୁନି ପଖାଳ ହେଲେ ନା, ତ ଖାଇବୁନି। ତୋତେ ତ ଦିଆ ହବନି ବାପ ନା ମା ହେଲେ। ହୁଁ, ପଖାଳ ଖାଇବୁନି ନା? ନା, ତୁ ଖାଇବୁନି ନା, ତ ଦିଆ ହବନି ତ ହେଲେ।
ଏଥର କଣ ବନେଇବି, ଖାଇବିନି ବାପ।
ତୁ ତରକାରୀ ବନେଇ, ତୋର ତରକାରୀ ଖାଇଛୁ, ପଖାଳ ଖାଇବୁ କା?
ଆଉ।
ଏ ଆଉ ଆଜି ଆମର ଏଲି ବନେଇଛି ପଖାଳ ସହିତ ବଡ଼ି ଚୁରା, ବାଇଗଣ ଭଜା, ଭେଣ୍ଡିକି ମସଲା ଦେଇକି ରାନ୍ଧିଦେଇଛି। କ'ଣ ବୋଇତାଳୁ ଆଳୁ ଭଜା ଠିକ୍ ଅଛି ଆଉ। ହଁ ହେଲା, ଆଉ ତୁ ତ ଖାଇବୁନି କେଲି କି ହେଲେ? ଜି ଭଉଣୀ ଖାଇଲା କତର ବସିକି କଥା ହେବେ। ହଁ, ଧୋତି ଧୋତି ଗୁଡ଼ି ସବୁ ତ ତଣ୍ଟା ଚିପି ଦେମ ପା। ଧୋତି ଗୁଡ଼ି ସବୁ ଓ ଗାଁରେ କିଏ ଧୋତି ଗୁଡ଼ିଥିଲେ ନା ତ ନୂଆ ଗୁଡ଼ିବ। ହଁ, ତୋତେ କମ୍ବଳ ବେଡ଼ସିଟ୍ କିଛି ମିଳୁନି ନା? ଆଇଛୁ କି ତୁ ବଣରୁ? ରିଆରୁ କିଏ ଆଇଛି?
No, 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 no.
Hello. ହଁ, ହଁ, ଘର ତୋର କଣ କି କହୁଥିଲା?
ଘରେ ତ ରହିଲେ କେତେ କାମ ତମେ ଲଗଉଛ।
ହଁ, ତ ଖାଲିଟାର ସ୍ତ୍ରୀ ହବ ଆମ ଘର ଖାଲି ବସି ଖାଇଲା ଶୋଇଲା। ଆଜି କ'ଣ ରୋଷେଇ କରିବ?
ଆଳୁ କଷା।
ହୁଁ, ଆଳୁ କଷା ରୁଟି। ଡାଗିରି ସ୍ପେଶାଲ ଆଳୁ କଷା। ପଖାଳ ତରକାରୀ କ'ଣ ରାନ୍ଧିବୁ?
କଲରା ରଖିବୁ ଭାଜିଦେମି।
ହଁ।
ଭାତ ବସେଇଦେମି ତ ନାଇଁ।
ବ୍ୟାଣ୍ଡ ବି ପିନ୍ଧିଛି, ତାପରେ ସେ କ୍ଲିପ୍ ବି ପିନ୍ଧିଛି, ଆଉ କିଛି ଥିଲା ନା?
ନା, ଆସିକି ସାଙ୍ଗେ ସାଙ୍ଗେ ଚୁଟିଟା ଟେକି ଦେଇକି ପୂଜା କଲି ତ।
ହେଲୋ ବାବା।
କି କରିବି ଇଏ ମାନେ କାହା କାଖେଇ ଦେଲି ନା।
କାଖେଇ ଦେଲେ ଛାଟି ପିଟି ହବ ନା ମାମା?
କାଖେଇ ଦେଲେ ଛାଟି ପିଟି ହବ ନା? ତାଙ୍କର କଣ ନା ଏ ଅଲଗା ଭଳିଆ ସବୁ କଥାର ଗୋଟେ ବେଶୀ ଖରାପ ହେଲା ଶୁଣ।
ହୋଟେଲରୁ ଆଣି ଖାଇଦେବି। କରତେ ଚାହିଁଲେ ଗୋଟେ ଜିନିଷ ସମସ୍ତେ କରିପାରିବେ।
ନା ନା, ସତରେ।
ହଁ, ସତରେ ମୁଁ ଲଗେଇନି ନା କରେନି, ହଁ, ମନେ ନାହିଁ।
କାଲି ପାଣି କହୁଥିଲେ କି ଇନକମ୍ କିଏ କହିଦେଇ କି ବିଶ୍ୱାସ କରିବି ସେ ରୋଷେଇ କରୁଥା। ବୁଝେଇ ହବନି, ଏଡ଼େ ବଡ଼ ଲୋକଟା କଣ ବୁଝେଇବ?
ଏଡ଼େ ବଡ଼ ଲୋକଟେ। କେତେବେଳେ ବସେଇଥିଲୁନି ଭାତ?
ବସେଇଲେଣି ସେ 8ଟାରେ ବସେଇଲି।
ଏବେ 10ଟା ହେଇଗଲା ନା, ମାନେ 2 ଘଣ୍ଟା ହେଇଗଲା, ଭାତ ହେଇପାରିଲାନି। ଚାଉଳ ଏଟା କ'ଣ ଆଁ? ତୁ ପା ଚାଉଳ ଯାଇଥିଲୁ ବାଛିଥିଲ।
ଚାଉଳ ଭିତରେ।
ଆଉ ମୁଁ ଯେତେବେଳେ ସେଇ ଡାଇଲଗ ମାରୁଥିନି, ସେ ଏଟା କେତେ ଶୀଘ୍ର ହେଇଥିଲା କଣ? ଶୀଘ୍ର ହେଇଯାଇଥିଲା ନା, ସେ ଯୋଉ ଖରାପ ଚାଉଳ ଥିଲା। ହୁଁ, କ'ଣ କହିଛ? ମୋ ସୁନା ଛୁଆ।
ଆଣିଥିଲା ଭିଡିଓ ଚାଲୁ କରିଦେଇ।
ଛି ଛି ଛି।
ଛି ଛି କାହାକୁ? ତୁ ନିଜେ ନିଜେ।
ତତେ, ତୋର ସହିତ ରହିକି ମୋ ବି ସେଇଟା ହେଇଗଲା।
ମୋ ରୁଟି ବି ଖରାପ ହେଇଗଲା।
ବାସ୍, ଏବେ ଆସିଗଲା ନା ଜାଗାକୁ। ଏବେ ଆମର ଖାଇବା ହେଇଯାଇଛି ରେଡ଼ି ଏଲିର। ଇଏ ହେଉଛି କ'ଣଟା, ସକାଳୁ ଯେଉଁ ବୋଇତାଳୁ ଭାଜିଥିଲା ତାକେ ରଖିଦେଇଛି। ଆଉ ଏଇଖିଣା ଆଳୁ କଷା କରିକି ନେଇକି ଆସିଛି। ଆଉ ମୋର ଆଳୁ କଷା ରୁଟି, ଏଲି ଖାଇବ ଯେ ବୋଇତାଳୁ ଭଜା ସହିତ ପଖାଳ ଭାତ। ଖାଇଦେବୁ ତ? ମୋ ଆଳୁ କଷା ଯେମିତି ଛୁଇଁବୁନି ନା, ମୁଁ ଆଗରେ ଖାଇକି ଦେଖେ, ଯଦି ଭଲ ରାନ୍ଧିଥିବ ଖାଇବୁନି, ଯଦି ଖରାପ ରାନ୍ଧିଥିବ ତୁ ସବୁ ଖାଇବୁ। ଶୁଖିଲା ନା କିଲ ହେଲେ କିଲ ନିଦ ମାରିଲାଣି।
ପେଟଟା ଭାରି ଅଛି ନା।
ହୁଁ, ହାଲକା କରିଦେଲୁ। ହୁଁ। ମୁଁ ଠିଆ ହେଇଛି ନା? ହେଇ, ଶୀଘ୍ର କାମ କର। ଏଠି ବସିଗଲା ଦେଖେନି କେର।
ଖାଇକି ଉଠିବ।
ଖାଇକି ଉଠିବନି।
ଆଜି ଭାରି ଇଏ ଲାଗୁଛି, ମାନେ ମିଠା ଖାଇଦେବୁ ନା। ଭାରି ଅଛି। ଖାଇଦେବୁ।
ବେଳେ ଓଦା କରିକି କାହିଁ ପକେଇଦେଲୁ? ଚାଲୁ କରିଦେଇକି। ହଁ, ଠିପିଟା ଖୋଲି ନାହିଁ ତାର ସେର ପାଣି କେଉଠୁ ଆଉଛ ଏବେ ସବୁ? ଏଇ, କେଉଠୁ ଧରା ହେଇକି ଆଇଥିଲୁ? ହଁ, ଦେଲା। ଠିପି ଖୋଲି ନାହିଁ, ସେ ପାଣି ଧରି ପକେଇ ସରିଯାଇଛି। ଏବେ ହେଲି ଆମର ଧୁଆ ଧୁଇ କାର୍ଯ୍ୟକ୍ରମ ଚଲେଇଛି। ଆଉ ଏଇ କାମଟା କିନ୍ତୁ ସୁନା, ବୁଝିଲ ନା, ତୋତେ ପୁରା ପରଫେକ୍ଟ ମାନୁଛି।
ଖାଇସାରିନି କାମଟା ସବୁ ସ୍ତ୍ରୀ ଲୋକଙ୍କୁ ଭଲ ମାନୁ।
ତୁ ସ୍ତ୍ରୀ ଲୋକ ନା? ହେଁ?
ଆଉ କିଏ?
ଝିଅଟା।
ପାଇଗଲା ପରେ ସବୁ ଝିଅ ସ୍ତ୍ରୀ ଲୋକ ହେଇଯାନ୍ତି।
ମୁଁ ତ ଜାଣିନଥିଲି, ତୁ ଆଜି ମୋର ଆଖି ଖୋଲିଦେଲୁ।
ଯେତେ ଦିନେ ବି ଆମେ ଝିଅ, ଏବେ ଝିଅ ହିଁ ହେଇପାରିବୁନି।
ହଉ, ଜଲ୍ଦି ଜଲ୍ଦି ସଫା କର, ସଫା କର।
ମେନ୍ ସଫା ସଫି କରୁଛି ବୋଲି ଅଟା ଗୁଣ୍ଡ ଗୁଡ଼ା ବେଶୀ ପଡୁଛି ତ ଡେଲି ସଫା କରିଦେଉଛି, ନହେଲେ ଆମିଷ ହେଲେ ଟିକେ ରୁହ, ମୁଁ ଦୁର୍ବଳିଆରୁ ଉଠିଲା ଦେଖା।
ହୁଁ ହୁଁ ନିଦ ଗଲାଣି। ଆଉ ଶୀଘ୍ର ଶୀଘ୍ର କାମ ସାରୁନୁ, ଶୋଇବୁ।
ତମ ଆଜି ଡେରି କରିଦେଲ ଖାଇ। ଉଠ ଉଠ ଉଠ।
ଡାଗରା ଖାଇଗଲେ ଲୋ? ହେଲି ଡାଗରା ଖାଇଗଲେ ନା ତୋର?
ଓ କି ଦୁଃଖ, ଓ କି କଷ୍ଟ। ଖାଇସାରିଲା ପରେ କାମ କରତେ ଭାରି ବାଧୁଛି।
ମୁଁ ଏଇଥିପାଇଁ କହୁଥିଲି ଆଉ ଗୋଟେ ଶାଶୁ ମାଙ୍କ ଗୋଟେ ଧରମ ଝିଅ ବନେଇବା।
ଖାଇବା ପୂର୍ବରୁ କଣ ସବୁ କରିଦେବି।
ତାଡ଼ିକି ରଖିବ ନା ଲାଗେ।
ଉଠି ଦେଇଛ ହବନି।
ସେଠି ବସିକି ରହୁନୁ।
ଫାଇନାଲି ଏବେ ଆମ ଗେଲିର ବର୍ତ୍ତନ ଧୁଆ ସଇଲା। ଆଉ ଲୋ, ଆଉ ସାରିବୁ ନା ନା ଆହୁରି ଅଛି? ଗେଲି, ତୁ ଟିକେ ବହୁତ ଖରାପ ନା? ଆମେ ଜାଣିଛୁ। ଶୀଘ୍ର ମାଛ ଖାଲି ବସିକି ଖାଇବ। ଶୀଘ୍ର କାମ କର।
No, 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 no.
ଶୀଘ୍ର ଶୀଘ୍ର କାମ କର। ଏଲି ନା ଛେଲି ସଇଲା। କ'ଣ କେଠି ପଳେଇଲ? ସେଟା ମୁଁ 15,000 ଟଙ୍କା ଦେଇ ଯେଉଁ କିଣିକି ଆଣିଥିନି, ତ ପ୍ୟାଣ୍ଟ ଶୁଖିଆ ନା କି, ତ ଲୁଗା ଶୁଖିଆ ନା କି, ତ ସବୁ ଆଉଛ କୋଉଠୁ ଗୋଟେ ଗୋଟେ ବେ?
ବଣ ସେ।
ବଣ ସେ ବଣର ନେଇକି ଛାଡ଼ିଦେ ପଡ଼ିବ। ହଁ, ସେ ପ୍ୟାଣ୍ଟ କାଢ଼ ସେ ହୋମ୍ ଥିଏଟରରୁ। ଏଇ କାଢ଼ ସେ ହୋମ୍ ଥିଏଟର। କ'ଣ କି? ଏଇ ଚଲ କାଟ।
ଶୁଣ, ନାଗନି।
ନାଗନି।
ଲୁଗା ଶୁଖିବ, ମୁଁ ପିନ୍ଧି।
ମୁଁ ତ ନା ନା ଧରି ନାକି ତ ଆଣିଥିନି ହୋମ୍ ଥିଏଟରଟା ନା।
ଆଉ
ଲୁଗା ଶୁଖେଇତେ। ହଁ କୁକୁର।
ଗ୍ୟାସ୍ ବନ୍ଦ କରିନାହିଁ ତଳେ।
ବହୁତ ବଢ଼ିଆ। ତୁ ଠିକ୍ ମୋ ଶ୍ୱଶୁର ନାଁ ରଖିବୁ। ଶ୍ୱଶୁର ନା ଶାଶୁର ରଖିବୁ? କାହା ରଖିବୁ? କା ରଖିବନି ନା? ତୁ ରଖୁନୁ, ତୁ ଗୋଟେ ଭଲ ରଖୁ। ଏବେ ଆମର ବିଛଣା ହେଇଗଲା ରେଡ଼ି। ନିଦ ଆସିଗଲାଣି ଜୋରସେ। ଏବେ ଚାଲିଲେ ଆମ ଶୋଇବାକୁ। Bye, good night all.